ନମସ୍କାର ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ହୁଏତ ଚର୍ଚ୍ଚାର ପରିସରକୁ ଆସିପାରି ନାହାନ୍ତି, କିନ୍ତୁ ତାଙ୍କର ଅନେକ ପ୍ରତିଭା ରହିଛି। ସେ ଏକାଧାରରେ ଜଣେ ସଙ୍ଗୀତଜ୍ଞ, ଜଣେ ନିର୍ଦ୍ଦେଶକ ଏବଂ ଜଣେ ଲେଖକ ମଧ୍ୟ। କାର୍ତ୍ତିକ କୁମାର ନାୟକ, ନୟାଗଡ଼ ଜିଲ୍ଲା ତୁଳିଶପୁରରେ ତାଙ୍କ ଘର। ତେବେ ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା ଏବଂ ତାଙ୍କ ମନରେ କ'ଣ ରହିଛି ବେଦନା, ସେ ସମ୍ବନ୍ଧରେ ମଧ୍ୟ ତାଙ୍କଠାରୁ ଜାଣିବା। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
କ'ଣ କହିବେ, ଆପଣ ଏକାଧାରରେ ଜଣେ ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ଆଜି ପର୍ଯ୍ୟନ୍ତ କେତୋଟି ଗୀତରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି?
କଣ୍ଠଦାନ ଅନେକ ଷ୍ଟେଜରେ ମୁଁ ଗାଇଛି, କଣ୍ଠ ମୁନାଜୀଙ୍କ ଭଏସରେ ଗାଇଛି, ଗୀତ ଅନେକ ଲେଖିଛି, CD କ୍ୟାସେଟ୍ରେ ମୁଁ ଆରମ୍ଭ କରିଛି। ମୋର ପ୍ରଥମ ଗୀତ ହେଲା ଏମିତି ଠାକୁରତି କ୍ୟାସେଟ୍। ତ ଆଣ୍ଡ ତାପରେ ମଡର୍ଣ୍ଣ ଲେଖିଲି, ଜାରି ରଖିଲି। ଓଡ଼ିଶାର ନାମୀ ଦାମୀ କଳାକାର ପାଖରେ ଯାଇକି ଭେଟିଲି, ସମସ୍ତେ କହିଲେ ଭଲ ହେଉଛି, ଭଲ ଗାଉଛୁ, ଭଲ ଲେଖୁଛୁ, ଭଲ ସଙ୍ଗୀତ ନିର୍ଦ୍ଦେଶନା ବି ମଧ୍ୟ ଦେଉଛୁ। ମୋତେ ବାରମ୍ବାର ତାଙ୍କ ଦୁଆରକୁ ମୁଁ ହଜାର ଥର ପହଞ୍ଚି ଯାଇ, ଫୋନ୍ ନଥିଲା ମୋର ପାଇଁ ସେତେବେଳକୁ। ବହୁତ ଦୁଃଖ କାହାଣୀରେ ମୁଁ ଆଜି ବାବା ଚାଲିଗଲା କାଳରୁ ମୁଁ ଆସିକି 2002 ମସିହାରେ ମୁଁ ଆସି କଟକରେ ଗୀତ ସଙ୍ଗୀତ ନିଶାରେ ଭିଜି ରହିଲି। ଛୋଟ ମା, ଭାଇ, ଭଉଣୀ ମୋର ପରିବାର। ସେଥିରେ ଆସି ଭଜନ କିଛି ଗାଏ, ଭଜନ ଗାଇକି ଘରକୁ ପୁଣି ଫେରିଯାଏ, ଗୀତ ପୁଣି ଜାରି ରଖିଥାଏ। ଏବେ ମୋର ଗୀତ ୟୁଟ୍ୟୁବ୍ ଚ୍ୟାନେଲରେ ବାଜୁଛି, ଆପଣ ଦେଖିବେ। ମୁଁ ଅପୁର ଦିନ ଗୋଟେ ଗୀତ ଗାଇଛି, 9 ତାରିଖ ଦିନ ଗୋଟେ ଗୀତ ଗାଇଛି, ମହିଆ ଟଲିବାଲା, ନିଜେ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ଅଛି। ତ ଆଣ୍ଡ ଆଜି ବି ବଡ଼ ମୋର ଗୋଟେ ଭାଗ୍ୟ ଅଛି, ପପୁ ପମ୍ପମର ଗୀତ ଗାଇବେ, ପିଆଜ ଗୀତ। ଆଉ ଓଡ଼ିଶାର ନାମୀ ଦାମୀ କଳାକାର ଜାଣିଲେ ସୁଦ୍ଧା ଆଜି ମୁଁ ଗୀତ ଲେଖୁଛି, ସ୍ୱର ସଂଯୋଜନା କରୁଛି। ମୋର ଏତେ ପ୍ରତିଭା ଥାଇକି ଲୋକ ମୋତେ ଏଇ ପାଖ ପୁରୁଣା, କାହିଁକିନା ମୋ ପାଖରେ ଅର୍ଥ ଅଭାବ, ମୋ ପାଖକୁ କେହି ସପୋର୍ଟିଂ ନେଇ। ଏକା ଲଢ଼ିଲି, କାଠ ଯୋଡ଼ି ପାଣି ପିଇ 8 ଦିନରେ, ଦାନ୍ତ ବ୍ରସ୍ ଘଷି ନାହିଁ, କାଠ ଯୋଡ଼ି ପାଣି ପିଇଛି। ବହୁତ ଦୁଃଖ କାହାଣୀ। ଚା ଦୋକାନଠୁ ଆରମ୍ଭ କରି ପ୍ରତ୍ୟେକ ଦୋକାନ ମାଧ୍ୟମରେ ମୁଁ କାମ କରିଛି। ଆଉ ଏପର୍ଯ୍ୟନ୍ତ ବି ଆଶା ରଖିଛି, ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କୁ ଆଶା ରଖିଛି ଯେ ମୁଁ ଗୋଟେ ଫିଲ୍ମ କାମ ମୋ ହାତକୁ ମିଳିବ, ଓଡ଼ିଶାରେ ଗୀତିକାର ବା ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ହେଇକି ବାହାରିବି। ଆଉ
କିନ୍ତୁ ଗୋଟେ କଥା ହେଉଛି, ଆମେ ଦେଖୁଛେ ଆପଣ ଯେଉଁ କହୁଛନ୍ତି ପ୍ରଥମେ ଯେଉଁ ଗୀତଟି ଗାଇଥିଲେ ବା ନିର୍ଦ୍ଦେଶନା ଦେଇଥିଲେ, ତାହା କେମିତି ରେସ୍ପଣ୍ଡ ମିଳିଥିଲା ଦର୍ଶକମାନଙ୍କ ଦ୍ୱାରା?
ହଁ, ପ୍ରଥମରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି RNP cassette ମାଧ୍ୟମରେ। ସେ ଗୀତଟି ଥିଲା, ଗୋବିନ୍ଦଚନ୍ଦ୍ର ଗାଇଛନ୍ତି ସେ ଗୀତ, ବାଡ଼ି ପିଜୁଳି। ଆପଣ ଯଦି କହିବେ 2 ଲାଇନ୍ ଶୁଣେଇ ପାରିବି।
ନିହାତି ଭାବରେ ଦର୍ଶକମାନେ ମଧ୍ୟ ଚାହିଁବେ ଆପଣଙ୍କ କଣ୍ଠରୁ ସେଇ ଗୀତଟି କିଛି ଶୁଣିବା ପାଇଁ।
ହଁ, ବାଧ୍ୟରେ ଶୁଣିବାକୁ ବାଧ୍ୟ। ମୋର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ସେଇଟା। ମାଗି ମାଗି ତତେ ଗଲିଣି ମୁଁ ଥକିଲୋ, ଦେ ତୋର ବାଡ଼ି ପିଜୁଳି। ତୋ ପାଇଁ ଆଣିଛି କାକରାକୁ ମୁଢ଼ିଲୋ, ଦେ ତୋର ବାଡ଼ି ପିଜୁଳି। ମାଗି ମାଗି ତତେ ଗଲିଣି ମୁଁ ଥକିଲୋ, ଦେ ତୋର ବାଡ଼ି ପିଜୁଳି। ତୋ ପାଇଁ ଆଣିଛି କାକରାକୁ ମୁଢ଼ିଲୋ, ଦେ ତୋର ବାଡ଼ି ପିଜୁଳି। ମାସେ ହେଲା ତତେ ଦେଇଛି ବଇନା, ଆଜି ମୁଁ ଆସିଛି କରିବୁନି ମନା। ମାସେ ହେଲା ତତେ ଦେଇଛି ବଇନା, ଆଜି ମୁଁ ଆସିଛି କରିବୁନି ମନା। କଷ୍ଟ ହବ ଫେରିଗଲେ ଘରୁ ତୋହରି, କଷ୍ଟ ହବ ଫେରିଗଲେ ଘରୁ ତୋହରି। ମାଗି ମାଗି ତତେ ଗଲିଣି ମୁଁ ଥକିଲୋ, ଦେ ତୋର ବାଡ଼ି ପିଜୁଳି। ହଁ, ମାଗି ମାଗି ତତେ ଗଲିଣି ମୁଁ ଥକିଲୋ, ଦେ ତୋର ବାଡ଼ି ପିଜୁଳି।
ବହୁତ ସୁନ୍ଦର ଗୀତ କାର୍ତ୍ତିକ ବାବୁ। ଆଉ ଗୋଟେ କଥା ହେଉଛି, ଆପଣ ଆଜି ପର୍ଯ୍ୟନ୍ତ ଯେତେ ସବୁ ସଙ୍ଗୀତରେ କଣ୍ଠଦାନ କରିଛନ୍ତି, କିଛି ଏଭଳି ସଙ୍ଗୀତ ଅଛି ଯାହାକି ଲୋକମାନଙ୍କ ଦ୍ୱାରା ଅତି ମାତ୍ରାରେ ଆଦୃତ ହୋଇଛି?
ହଁ, ଅଛି। କାହିଁକିନା ସଙ୍ଗୀତ ହେଉଛି ମୋର ନିଶା, ପେସା। ସଙ୍ଗୀତ ନିଶାରେ ମୁଁ ଥାଏ, ପେସାକୁ କେତେବେଳେ ଖାତିରି କରେ ନାହିଁ। କାହିଁକିନା ମୁଁ ଆଜି କିଏ ପେସା କରିଥାଏ, ମୁଁ ପେସା ନ କରି ନିଶାରେ ମୋର ଥାଏ ଗୀତ ଲେଖିବା, ଗାଇବା, ସଙ୍ଗୀତ ନିର୍ଦ୍ଦେଶନା ଦେବା, ଆରେଞ୍ଜର ରହିବା।
ସେଥିପାଇଁ ଭଗବାନଙ୍କ କୃପା, ଈଶ୍ୱର ମୋତେ ସେଇଟା ଦାନ ଦେଇଛନ୍ତି। 7 କ୍ଲାସ୍ ପାଠ ପଢ଼ିଛି, ବେଶୀ ପଢ଼ି ନାହିଁ। ଆଉ 7 କ୍ଲାସ୍ ପାଠ ପଢ଼ାରେ ମୁଁ ଗୀତ ଭାଗବତ ମେଳାରେ ଗାଉଥିଲି। କରିକି ମୋର ପ୍ରଥମ ଗୀତ ମହମ୍ମଦ ଅଜିଜ ମୋର ଗୁରୁ ଯିଏକି ଆଜି ସ୍ୱର୍ଗରେ ଅଛନ୍ତି, ମୁଁ ତାଙ୍କରି ଆବାଜରେ ଗାଏ। କଟକର କିଛି ଲୋକ ବାଦାମବାଡ଼ିରେ ମୋତେ ଡାକନ୍ତି ବାଘ ବୋଲି। ତ ସନ୍ତୋଷ ବିଶ୍ୱାଳ ଯିଏକି MG spiritual ଶାନ୍ତି ମିଡ଼ିଆ ଆଜି ପରିଚିତ ଶାନ୍ତି ମିଡ଼ିଆ, ସନ୍ତୋଷ ବିଶ୍ୱାଳ, ଲିଟନ ବିଶ୍ୱାଳ, ସେ ମୋର ବଡ଼ ଭାଇ ଭଳିଆ ଅଛନ୍ତି। ଆଜି ଏଇ ଲାଇନ୍କି ମୋତେ ଆଣିଛନ୍ତି, ସାହସ ସ୍କୋପ ଦେଇଛନ୍ତି ଚିଟୁଆ, ଖାନନଗର ଚିଟୁଆ ଭାଇ ଗୋବିନ୍ଦ ଚନ୍ଦ୍ର, ଆଉ ତାଙ୍କୁ ମୁଁ ବି କୋଟି କୋଟି ପ୍ରଣାମ କରୁଛି। ଆଉ ସେଥିପାଇଁ ମୁଁ ଗୋଟେ କହିବାର ଅଛି ଯେ ସଙ୍ଗୀତ ଯଦି ଆମ ଗରିବ ଘରେ ଜନ୍ମ ହେଲେ ସୁଦ୍ଧା ଆମେ ଯଦି ସଙ୍ଗୀତ ନିର୍ଦ୍ଦେଶକ ପାଖକୁ ପହଞ୍ଚୁଛୁ, ଯଦିଓ ପହଞ୍ଚୁଛୁ, ସିଏ ଯଦି ମନା କରିଦିଅନ୍ତେ ନାଇଁ ଆମେ କରିପାରିବୁ ନାହିଁ, ଆମେ ଗୋଟେ ଜିନିଷ। ସେଥିପାଇଁ ମୁଁ ସଙ୍ଗୀତଟାକୁ ନିଶାରେ ରଖିଥାଏ ସବୁବେଳେ। ସଙ୍ଗୀତଟାକୁ ନିଶାରେ ରଖି ସବୁବେଳେ ଗୀତ ରାତି ଅଧାରେ ଲେଖି, ରାତି ଅଧାରେ ଉଠି ତାକୁ ଗୀତକୁ ଲେଖିବି, ସ୍ୱର ସଂଯୋଜନା କରିବି, ନିଜେ ବି ପୋଖରୀ ପାଣିରେ ଯାଇକି ଏଇ ଶୀତ ଜାଡ଼ରେ କରିକି ଗାଉଥିବି। ଆଉ ସେଥିପାଇଁ ମୁଁ ଆଗାମୀ ଧାଡ଼ିରେ ଗୀତ ରୋମାଣ୍ଟିକ୍ ବାହାର କରିବି। ସେ ଗୀତ ତ ମୋ ପାଖରେ ଅଛି, ମୁଁ ଲେଖିକି ସ୍ୱର ସଂଯୋଜନା କରିଛି। ଆଉ ଭଗବାନ କୃପା ହଉ, ସେଇଥିରୁ ଯଦି ଦୁଇ ଲାଇନ୍ ହେବ ମୁଁ ଓଡ଼ିଶା ମାଧ୍ୟମକୁ ଶୁଣେଇ ପାରିବି ସେ ଗୀତ, ରୋମାଣ୍ଟିକ୍ ଗୀତ। ଯଦି ଭଲ ପାଇବା ମୋତେ ଓଡ଼ିଶାବାସୀ ଦେବେ, ମୁଁ ତାଙ୍କ ପାଖରେ ଓଡ଼ିଶା ଗୁରୁଜନ ଆଉ ଗୁରୁଜୀ ମାଆଙ୍କୁ ମୋର କୋଟି ପ୍ରଣାମ, ଓଡ଼ିଶା ମାଟିକି ଜଗନ୍ନାଥଙ୍କୁ ଈଶ୍ୱରଙ୍କୁ ମୋର କୋଟି ପ୍ରଣାମ। ଆଉ ଆହ୍ୱାନ ଟିଭି ଆଜି ମୋତେ ସୁଯୋଗ ଦେଇଛି କହିବା ପାଇଁ। ଆହ୍ୱାନ ଟିଭି ପରିବାର, ଆହ୍ୱାନ ଟିଭିର ସହଯୋଗୀ କର୍ମକର୍ତ୍ତାଙ୍କୁ ମୋର ବି କୋଟି କୋଟି ପ୍ରଣାମ। ଆହ୍ୱାନ ଟିଭି କି ମୋର ଦୂରୁ ଜୁହାର। ଆହ୍ୱାନ ଟିଭି ପାଖରେ ମୁଁ ଆସିକି ଗତ ବର୍ଷ ପହଞ୍ଚିଥିଲି। ଆହ୍ୱାନ ଟିଭି ମୋତେ ବହୁତ ସ୍କୋପ ଦେଇଛନ୍ତି, ନାଇଁ ଭଲ ପ୍ରତିଭା ଅଛି, ଭଲ ଗାଉଛି, ଭଲ ଲେଖୁଛି। ଆଉ ମୁଁ ପଳେଇଥିଲି ବି ଗାଁକୁ, ଏଇ ବର୍ଷ ଆସି ଆଜି ଆହ୍ୱାନ ଟିଭି।
କାର୍ତ୍ତିକ ବାବୁ, ଆଉ ଗୋଟେ କଥା ହେଉଛି ଯେ ଆପଣ ଆଜି ପର୍ଯ୍ୟନ୍ତ ସଙ୍ଗୀତ ପଥରେ ଜୀବନ ଯାତ୍ରା ଜାରି ରଖିଛନ୍ତି, କିନ୍ତୁ ଆଜି ଆପଣ ଅବହେଳିତ, ଦୁଃଖ ଲାଗେନି?
ଦୁଃଖ କରିବାର କିଛି କାରଣ ନାହିଁ। ମୁଁ ଆଜି ଫୁଟପାଥରେ ଶୋଇଲେ ସୁଦ୍ଧା ମୋର ଦୁଃଖ ନାହିଁ, କାହିଁକିନା ଜଗନ୍ନାଥଙ୍କର ସେଇଟା ଆଶୀର୍ବାଦ ଅଛି। କାହିଁକିନା ସେଇ ଲେବୁଲରେ ମୁଁ ଯଦି ଥାଆନ୍ତି କି ମୋ ପାଖରେ ପଇସା ଥାନ୍ତା, ମୁଁ ଆଜି ବି ଫିଲ୍ମ କାମ କରିପାରନ୍ତି। କାହିଁକିନା ନିଜେ କଣ୍ଠଶିଳ୍ପୀ, ନିଜେ ଗୀତିକାର, ନିଜେ ସଙ୍ଗୀତ ନିର୍ଦ୍ଦେଶକ। ଗୋଟେ କହିବାକୁ ଗଲେ ମୁଁ ଆପଣଙ୍କୁ ସେ ଗୀତ ଦୁଇ ଲାଇନ୍ ଗାଇକି ଯଦି ଓଡ଼ିଶା ଚାହିଁବ ମୋତେ ସୁଯୋଗ ଦେବେ ଗାଇବା ପାଇଁ, ତାହେଲେ ମୁଁ ଦୁଇ ଲାଇନ୍ ଗାଇପାରିବି ସେ ଗୀତ
ନିହାତି ଭାବରେ ଶୁଣେଇବେ, ନିହାତି ଭାବରେ ଶୁଣେଇବେ ଦର୍ଶକମାନଙ୍କୁ।
ଆଜ୍ଞା। କିଛି ଦିନ କିଛି ରାତି ବିତେଇ ଚାଲିଛୁ ତୁ, କହିପାରେ ତୋ ମନରେ ଛଳନା ରଖିଲୁ ତୁ। କିଛି ଦିନ କିଛି ରାତି ବିତେଇ ଚାଲିଛୁ ତୁ, କହିପାରେ ତୋ ମନରେ ଛଳନା ରଖିଲୁ ତୁ। ଲଭ୍ ତୁ ମୋର ତୁ, ଲଭ୍ ତୁ ମୋର ତୁ, ଲଭ୍ ତୁ ମୋର ତୁ, ଲଭ୍ ତୁ ମୋର ତୁ। କହ ସାଥୀ କାହା ପାଇଁ ଛଳନା ରଖିବି ମୁଁ, କିଛି ଭୋକ କିଛି ଶୋଷ ମେଣ୍ଟାଇ ଦବୁ ତୁ। ଲଭ୍ ତୁ ମୋର ତୁ, ଲଭ୍ ତୁ ମୋର ତୁ। ଗୀତ
ବହୁତ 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 ସୁନ୍ଦର ଗୀତ। ତେବେ ଦର୍ଶକ ବନ୍ଧୁ, ଜୀବନରେ ସଂଘର୍ଷ ନଥିଲେ ଜୀବନର ମାନେ କିଛି ନଥାଏ। ଆଜି ପର୍ଯ୍ୟନ୍ତ ସଙ୍ଗୀତର ପଥରେ ନିଜର ସଂଘର୍ଷ ଜାରି ରଖିଛନ୍ତି, କେବେ ପାଇବେ ସଫଳତା ତାହା ବି ଜାଣିନାହାନ୍ତି। କାର୍ତ୍ତିକ ବାବୁ, ଆଉ ଗୋଟେ କଥା ହେଉଛି, ଆଜି ପର୍ଯ୍ୟନ୍ତ ଆପଣ ସଂଘର୍ଷ ଜାରି ରଖିଛନ୍ତି, କେଉଁ କେଉଁ ନାମୀ ଦାମୀ ଡାଇରେକ୍ଟର ହୁଅନ୍ତୁ ବା କଳାକାର ହୁଅନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ କଣ୍ଠଦାନ କରିଛନ୍ତି, ତା ସତ୍ତ୍ୱେ ବି ଆପଣ ଆଜି ଅବହେଳିତ।
ସମସ୍ତେ ଜାଣିଛନ୍ତି। ଓଡ଼ିଶାର ନାମୀ ଦାମୀ କଳାକାର ମୋତେ ପରିଚିତ ଅଛି ମୁଁ, ସମସ୍ତେ ଜାଣିଛନ୍ତି ଓଡ଼ିଶାର ନାମୀ ଦାମୀ କଳା ଯିଏକି କହିବା ଆପଣ ବି ଜାଣିପାରୁଥିବେ, ଓଡ଼ିଶା ଜାଣିଛି କେଉଁମାନେ ଆଜି ସିନିୟର ଅଛନ୍ତି, ନମ୍ବର ୱାନ୍ରେ ଅଛନ୍ତି। ସିଏ ମୋତେ କୁହନ୍ତି ଯେ ଜଗନ୍ନାଥଙ୍କୁ ବିଶ୍ୱାସ ରଖିଛୁ ତ? ମୁଁ କହିଲି ଭାଇ ହଁ ରଖିଛି। କାହିଁକିନା ତାଙ୍କୁ ଆଜିକା ଡେଟ୍ରେ ସମସ୍ତେ କଳାକାର ସାର୍ ଡାକୁଛନ୍ତି, ମୁଁ ଛୋଟବେଳୁ ତାଙ୍କୁ ଭାଇ ଡାକୁଛି, ଆଉ ଭାଇ ଡାକି ଚାଲିବି ମରିବା ପର୍ଯ୍ୟନ୍ତ। ଓଡ଼ିଶାର ନମ୍ବର ୱାନ୍ ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଆଜି ଅଛନ୍ତି, ସିଏ ମୋର ବଡ଼ ଭାଇ ଗୁରୁଜନ, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଉ ସିଏ ବି ଏଇ ଆହ୍ୱାନ ଟିଭି ଯଦି ଦେଖୁଥିବେ, ସେ ହୃଦୟରେ ବି ଜାଣିପାରୁଥିବେ ଯେ ଆଜି କେଉଁ ଦୁଃଖରେ ମୁଁ କହୁଛି। ଆଉ ଆପଣମାନଙ୍କୁ ବି ଜଣେଇ ସାରିଲେଣି, ଟିଭି ସାମ୍ନାରେ କହିବାଟା ଅନେକ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ ଅଛନ୍ତି, ସେମାନେ ବି ମୋତେ ବି ଇନସର୍ଟ କରିବେ, କାହିଁକିନା କାହା କଥା କହିବାଟା ଅନୁଚିତ, କାହିଁକି ହୃଦୟରେ ଜଣେ ବସା ବାନ୍ଧିକି ରହିଥାଏ। ଆଉ ସେଇ ସଙ୍ଗୀତ ନିର୍ଦ୍ଦେଶକ ମୁଁ ଅନେକ ଜାଗାରେ ଭେଟେ, ତାଙ୍କ ଘରକୁ ଯାଏ, ତାଙ୍କ ଘରେ ମୋତେ ପାଖରେ କୋଳେଇ ନିଅନ୍ତି। ଆଉ ଯିଏକି ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ନମ୍ବର ୱାନ୍, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ସେ ମୋତେ କହିଲେ ବହୁତ ଭଲ ହେଇଛି, ବହୁତ ଭଲ ଗାଉଛୁ, ଭଲ ଲେଖୁଛୁ, ବଢ଼ିଆ ବେଟର୍। ମୋତେ ନେଇକି କଟକର ଯେଉଁ ଅଡ଼ିସନ୍ ଚାଲିଥିଲା ଚାଉଳିଆ ଗଞ୍ଜାରେ, ମୋତେ ବି ସେଠି କହିଛନ୍ତି କିଛି ଲୋକଙ୍କ ସାମ୍ନାରେ, ଆଉ ଆଗାମୀ ଧାଡ଼ିରେ କାର୍ତ୍ତିକ ତମର ଗୀତ ବାହାର କରିବି, ଭଲ ଲେଖୁଛୁ। ଗୋଟେ ଗୀତ ମୋର ସେ ସିଲେକ୍ସନ୍ କରି, ଡଲି ତୋ ପ୍ରେମରେ ପଡ଼ି ମୁଁ ଗଲି, ଆଗାମୀ ଧାଡ଼ିରେ ସେ ନିର୍ଦ୍ଦେଶକ ଚଳଚ୍ଚିତ୍ରରେ କରିବେ। ତ ଏବେ ଓଡ଼ିଶାର ନାମୀ ଦାମୀ କଳାକାର ଜାଣିନ୍ତି। ଏବେ ସୁଧାକର ବସନ୍ତ ସାରେ ମୋର ଭେଟ ପଡ଼ିଲା 4 ନମ୍ବର ମାର୍କେଟରେ, ସିଏ ବି ମୋତେ କହିଛନ୍ତି ଦେବା ପାଇଁ ସୁଯୋଗ ଦେଇ ଦେବେ ବୋଲି, ଫିଲ୍ମ ପାଇଁ କାମ ସୁଯୋଗ ଦେବେ। ଆଣ୍ଡ ଦେଖିବା ଭଗବାନଙ୍କ କୃପାରୁ ଯଦି ହେଇଥିବ। ଏଇ ଗରିବ ପ୍ରଥାରେ ମୁଁ ଅଛି, ଦୁଃଖ ନାହିଁ ମୋର, କିନ୍ତୁ ସଙ୍ଗୀତ ନିଶା, ସଙ୍ଗୀତ ପେସା ତ ମୁଁ କେତେବେଳେ କରିନାହିଁ। ଅନେକ ଷ୍ଟେଜରେ ଗୀତ ଗାଇଛି, ଭଜନ ମେଲୋଡ଼ି ଗାଇଛି। କଟକ ସହର ମୋତେ ବାସିନ୍ଦା ଜାଣିଛନ୍ତି, ଭୁବନେଶ୍ୱରରେ କମ୍ ଲୋକ ଜାଣିଛନ୍ତି। କଟକ ଗଳି କନ୍ଦି ରାସ୍ତାଘାଟ ମୋତେ ଜାଣନ୍ତି, ମୋତେ ଡାକନ୍ତି ବାଘ ପରିଚୟ ଦେଇଛନ୍ତି। ଆଣ୍ଡ କିନ୍ତୁ ସାନ୍ତ ସାହି, ଆଜି ସାନ୍ତ ସାହି ସଦୟ କୁମାର ବୋଷ କର୍ପୋରେଟର ଅଛନ୍ତି, ତାଙ୍କୁ ବି କୋଟି ପ୍ରଣାମ। ଓଡ଼ିଶାର ସମସ୍ତଙ୍କର ଗୁରୁଜନ ଗୁରୁଜୀଙ୍କୁ ମୋର ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଆଉ ଆହ୍ୱାନ ଟିଭିକୁ ମୋର କୋଟି କୋଟି ପ୍ରଣାମ। ଆଉ କିଛି କହିବି ନାହିଁ
କାର୍ତ୍ତିକ ବାବୁ, ସେଇ ଯେଉଁ ଡଲି ଗୀତଟି ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ, କ'ଣ ସେଇଟା ଟିକେ ଦୁଇ ଲାଇନ୍ ଶୁଣେଇବେ?
ଆଜ୍ଞା। ଡଲି ଗୀତଟା ଗୋଟେ ଗୀତ କହିବାକୁ ଗଲେ, ତାର ଜଣେ ମୋତେ କହିଲା ଗୋଟେ ଜାଗାକୁ ଯିବା, ଆମ ସମକ ଇଏ। ମୁଁ କହିଲି ଆଚ୍ଛା ହଉ ତାହେଲେ କରିବା। ସେ ଝିଅଟି ନାଁ ହେଉଛି ଡଲି। ସେ ଝିଅଟି ନାଁ ଯେହେତୁ ଡଲି, ତାର ମୋଟାମୋଟି ଭାବରେ ବନ୍ଧୁ ଘରଟି ଭାଙ୍ଗିଗଲା। ଭାଙ୍ଗିଯିବା ସେଠୁ ମୋତେ କହିଲା କାର୍ତ୍ତିକ ଭାଇ, ଆଉ ଏଇ ଗୀତଟି ଲେଖ, ଆଉ ମୋତେ ଭଲ, ମୋତେ ଯେମିତି ଲେଖିକି କରେଇବ ଶୁଣେଇବ। ମୁଁ କହିଲି ଆରେ ଗୀତ ଲେଖିବି କ'ଣ, ପୁରା ଟୋଟାଲି ତ ଲେଖିବି, ସ୍ୱର କରିବି, ନିଜେ ଗାଇପାରିବି। ସିଏ ମୋତେ ବି ଖୁସି ହେଇଯାଇଛନ୍ତି, ସେଇ ପିଲାଟି ମୋ ଉପରେ ଖୁସି ଅଛି। ସେଇଟା ଓଡ଼ିଶାର ଯିଏକି ଆଜି ନମ୍ବର ୱାନ୍ ମ୍ୟୁଜିକ୍ ଡାଇରେକ୍ଟର ଅଛି, ତାଙ୍କୁ ଶୁଣେଇଥିଲି, କହିଲି ବହୁତ ବଢ଼ିଆ ଅଛି, ସେଇ ଗୀତଟି ରଖିଥା, ମୁଁ କରିବି। ଆଉ କାହାକୁ ଏପର୍ଯ୍ୟନ୍ତ ବି ଶୁଣେ ନାହିଁ। ଆହ୍ୱାନ ଟିଭି ସାମ୍ନାରେ ମୁଁ ଗାଇ ଦେଉଛି ଦି ଲାଇନ୍, ଡଲି ତୋ ପ୍ରେମରେ ପଡ଼ି ମୁଁ ଗଲି। ଏ ଡଲି ତୋ ପ୍ରେମରେ ପଡ଼ି ମୁଁ ଗଲି, ଏ ଡଲି ତୋ ପ୍ରେମରେ ପଡ଼ି ମୁଁ ଗଲି, ତୋର ବେଟର ବିୟୁଟି ବେଲି, ତୋର ସିଉଟି ଷ୍ଟାଇଲ ଚାଲି, ଧୀରେ ଧୀରେ ଖୋଲୁଛୁ ତୁ ଚାଲିରେ ପ୍ରେମ ଫାଇଲ, ଡଲି ତୋ ପ୍ରେମରେ ପଡ଼ି ମୁଁ ଗଲି, ଏ ଡଲି ତୋ ପ୍ରେମରେ ପଡ଼ି ମୁଁ ଗଲି। ଏଇ ଗୀତଟି ଲେଖିଛି, କାଗଜ ତ ପାଖରେ ନାହିଁ, ଆଉ ସ୍ୱର ସଂଯୋଜନା ନିଜେ ବି କରିଛି, ନିଜେ ଲେଖିଛି ଗୀତଟି। ଆଉ ଭଗବାନ କୃପାରୁ ଆଗକୁ କ'ଣ ହେଉଛି ସେଇଟା ଈଶ୍ୱର ଜାଣିଥିବେ। ଆପଣମାନେ ମୋତେ ସହଯୋଗ କରନ୍ତୁ, ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଉ, ଆଗକୁ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ମୋ ପାଖରେ ଅର୍ଥ ଅଭାବରୁ ମୁଁ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଅନେକ କ୍ୟାସେଟ୍ ଲେଖିଛି ଗୀତ, ଅନେକ କ୍ୟାସେଟ୍ରେ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି, ଆରେଞ୍ଜର ମଧ୍ୟ ଅଛି। କ୍ୟାସେଟ୍ରେ ପ୍ରଥମେ କି ମୋର ଗୋଟେ ଗୀତ ବର୍ତ୍ତମାନ ମୁଁ ଯେଉଁ ଗାଇଲି 9 ତାରିଖରେ, ଏଇ ଜାନୁଆରୀ 2020 ଜାନୁଆରୀ 9 ତାରିଖରେ ମୁଁ ଗୋଟିଏ ଗୀତ ରିଲିଜ୍ ହେଇଛି। 9 ତାରିଖ ଦିନ ମହିଆ ଟଲିବାଲା, ମୁଁ ନିଜେ ଗୀତ ଗାଇଛି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଆଉ ସେଇ ଗୀତରୁ ଯଦି ଆପଣ ଚାହିଁବେ ଓଡ଼ିଶାବାସୀକି ଶୁଣେଇ ପାରିବାକୁ, ଯଦି ଶୁଣେଇ ପାରିବା ତ ଆଚ୍ଛା, ସେଇ ଗୀତଟି ମୁଁ ଗାଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯିବ।
ନିହାତି ଭାବରେ ଶୁଣେଇବେ, ନିଶ୍ଚିନ୍ତ।
ଆଇଲା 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 ରେ ମହିଆ ଟଲି ବାଲା, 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 କାହାର ମୁଁ ନୁହେଁ ଚେଲା, ଆରେ ଦିଲ ମୋର ଖୁଲମ ଖୁଲା, କାହାର ମୁଁ ନୁହେଁ ଚେଲା, ଦିଲ ମୋର ଖୁଲମ ଖୁଲା, ପରିଚୟ ମୋର କଟକ ସହର, ଆରେ ପରିଚୟ ମୋର କଟକ ସହର, ଖଟିଖିଆ ମଜୁରୀ ବାଲା, ଆରେ ମୁଁ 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 ମହିଆ ଟଲି ବାଲା, ମୁଁ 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 ମହିଆ ଟଲି ବାଲା, ମୁଁ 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 ମହିଆ ଟଲି ବାଲା, ଆରେ ମୁଁ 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 ମହିଆ ଟଲି ବାଲା, କାହାର ମୁଁ ନୁହେଁ ଚେଲା, ଦିଲ ମୋର ଖୁଲୁମ ଖୁଲା। ଗୀତ ତ ଗାଇଛି ଏବେ 9 ତାରିଖ ଦିନ, ଜାନୁଆରୀ 9 ତାରିଖ 2000। ତ ଆଣ୍ଡ ମୁଁ ନିଜ ପାର୍ଟନର ଛାଡ଼ିକି ମୁଁ ଅଲଗା ଗୀତ ଗାଏ। ମୋର ଯିଏକି ଫେଭରାଇଟ୍ ମହମ୍ମଦ ତାଜଙ୍କ ଭଏସ୍ରେ ମୋତେ ବହୁତ ଜାଣିଛନ୍ତି, ମୁନାଜୀଙ୍କ ଭଏସ୍ରେ ମୋତେ କଳାକାରମାନେ ଜାଣନ୍ତି, ଚୁଇଁ ଅଜିଜି ବୋଲି ଡାକନ୍ତି। ଆଉ ମୁଁ ମୁନାଜୀଙ୍କ ଭଏସ୍ରୁ କିଛିଟା ଗାଇବା ପାଇଁ ଚାହୁଁଛି ତାଙ୍କର ଗୋଟିଏ ଗୀତ। ସେଥିପାଇଁ ମୁଁ ଗୋଟିଏ ଗୀତ ଗାଇବାକୁ ଓଡ଼ିଶାବାସୀଙ୍କୁ ପ୍ରଣାମ କରି ଏ ଗୀତଟି ଗାଉଛି। ଭଜନ ମୋତେ ବହୁତ ଭଲ ଲାଗେ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ହଁ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଧନ୍ୟବାଦ।
ବହୁତ ସୁନ୍ଦର ଗୀତ ଗାଉଛନ୍ତି ସତରେ କାର୍ତ୍ତିକ ବାବୁ ଆପଣ। କିନ୍ତୁ ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ଆର୍ଥିକ ମେରୁଦଣ୍ଡ ଅତ୍ୟନ୍ତ ଦୁର୍ବଳ, ସେଇଥିପାଇଁ ଆଜି ପ୍ରତିଭା ଅବହେଳିତ, ନା ଆପଣଙ୍କ ମନରେ ଏମିତି କିଛି ଭାବନା ଆସିନି ଯେ ମୁଁ ବି ବଡ଼ ପରଦାରେ କଣ୍ଠଦାନ କରିବି, ମୋତେ ବି ଲୋକ ସବୁ ଜାଣନ୍ତୁ କି ମୁଁ କାହିଁକି ଆଜି ଅବହେଳିତ, ଏ କଥା ଆପଣ କେବେ ଭାବି ନାହାନ୍ତି?
ଅନେକ ଭାବନା ତ ମଣିଷ ଜୀବନରେ ଥାଏ, ଛୋଟରୁ ତ ଲୋକ ଆଶା କରିଥାନ୍ତି, କିନ୍ତୁ ମୁଁ ଧନକୁ କେତେବେଳେ ପଚାରି ନାହିଁ, କାହିଁକି ନା ମୁଁ ଏତେ ଦୁଃଖ କଷ୍ଟରେ ଅଛି। ଆଜି ମୁଁ ଓଡ଼ିଶାବାସୀକି ହୃଦୟରୁ କାନ୍ଦିକି ବି କହୁଛି, ମୁଁ ଗୋଟେ ଗରିବ ଛୁଆ, 18 ବର୍ଷ ବିତିଗଲା। ଓଡ଼ିଶାର ନାମୀ ଦାମୀ ସଙ୍ଗୀତ ନିର୍ଦ୍ଦେଶକ ମୋତେ ଜାଣିଛନ୍ତି। ଅନେକ ଷ୍ଟେଜରେ ଗୀତ ଗାଇଛି, ଅନେକ ଷ୍ଟେଜରେ ମଡର୍ଣ୍ଣ ଭଜନ ଗାଇଛି, ଅନେକ ଷ୍ଟେଜରେ ସାର୍ଟିଫିକେଟ୍ ମାନ୍ୟତା ହାସଲ କରିଛି କଟକରୁ। ଆଜି ମୁଁ କହିବା କଥା, ଆଜି ଯାହାର ଆଶୀର୍ବାଦ, ମୋ ବାବା ମୋ ପାଖରେ ନାହାନ୍ତି। ଯେତେବେଳେ ପିଲାବେଳେ ଗାଉଥିଲି ଗୀତ ଭାଗବତରେ, ମୋ କହୁଥିଲେ ଦଣ୍ଡପାଣି ରଣା କହୁଥିଲେ, ଶିବ ତୋ ପୁଅ ଭଲ ଗାଉଛି। ସେଇଟା ମୋ ପାଇଁ ମୋ ବାବା ବି ଧନ୍ୟ ହେଇଥିଲେ। ମୁଁ ପାଠ ପଢ଼ିକି ଆସିଲା ବେଳକୁ ହାଇସ୍କୁଲ ବାବା ଏକ୍ସପର୍ଟ ହେଇକି ପଢ଼ିଛନ୍ତି। ଆଉ ଦୁଃଖର କଥା, ତାପରେ ପରିବାର ଅଭାବ ହେଇଗଲା, ମୁଁ କଟକ ପଳେଇ ଆସିଲି। କଟକ ପଳେଇ ଆସିବା ଭିତରେ ଫୁଟପାଥରେ ଶୋଇ, ଚା ଦୋକାନରେ କାମ କରି ଷ୍ଟ୍ରଗଲ୍ କଲି। ସେତେବେଳକୁ ଗୋବିନ୍ଦ ଚନ୍ଦ୍ର ମାଧ୍ୟମ ବାଟରେ ଡାମ୍ବେରା ରାବିଦେଲା କାଉ କାଉ ୟୁନିଟ୍ ଥାଏ, ଗୋବିନ୍ଦ ଭାଇ ମୋତେ କୋଳେଇ ନେଇଛନ୍ତି। ଆଜିକା ଡେଟ୍ରେ ମେଲୋଡ଼ିର ତବଲା ଆର୍ଟିଷ୍ଟ ଯିଏକି ଚିଟୁଆ ଜିତୁ ଦାସ ଖାନନଗର, ତା ଘରେ ବି ମୋତେ ରଖିଥିଲେ। ଭଲ ଗାଉଛି ଲେଖୁଛି, ମୋତେ ପ୍ରୋଗ୍ରାମରେ ଆଟେଣ୍ଡ କରିଛନ୍ତି। ସାନସାହିରେ ମୁଁ ଆଖଣ୍ଡଳ ନୀଳକଣ୍ଠେଶ୍ୱର ମନ୍ଦିର ଅଖଣ୍ଡ ଭଜନ ସମାରୋହ ପ୍ରତିବର୍ଷ ଯାଇକି ଗାଉଛି। କଟକରେ, କଟକ ଓଡ଼ିଶା ବାହାରେ ଆଣ୍ଡ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ମୁଁ ମେଲୋଡ଼ି ଭଜନ ଗାଇଛି। ତୁ ଗୀତ ଲେଖିବା ଗାଇବା ମୋର ଗୋଟେ ନିଶା, କାହିଁକିନା ମୁଁ ଧନକୁ ଚାହେଁ ନାହିଁ। ଆଜିକା ଡେଟ୍ରେ ଯେଉଁମାନେ ଧନକୁ ବି ଚାହିଁଛନ୍ତି, ସେଇଟା ମୁଁ ଫିଲ୍ମ ପାଇଁ ଆଶା ରଖିଛି, ଓଡ଼ିଶାର ବଡ଼ ପରଦାରେ ଆଶା ରଖିଛି। କିନ୍ତୁ ମୋର ଗୋଟେ ଗୀତ ଓଡ଼ିଶାରେ ଗୀତିକାର ହିସାବରେ ହଉ ପଛେ ନ ଗାଏ ପଛେ, ଗୀତିକାର ହିସାବରେ ମୁଁ ଗୋଟେ ସୁଯୋଗ ପାଇବି, ଗୀତଟିଏ ଲେଖିକି ମୋର ବଡ଼ ପରଦାରେ ଯାଉ। ଆଉ ସେଥିପାଇଁ ଓଡ଼ିଶାର ପ୍ରଡ୍ୟୁସର, ସଙ୍ଗୀତ ନିର୍ଦ୍ଦେଶକ ସେମାନଙ୍କୁ ମୋର କୋଟି ପ୍ରଣାମ। ମୋତେ ଗୋଟେ ସୁଯୋଗ ଦେଲେ ମୁଁ ଆଗାମୀ ଧାଡ଼ିରେ ସେ ଗୀତଟିଏ ଲେଖିକି ବଡ଼ ପରଦାରେ ଓଡ଼ିଶାବାସୀଙ୍କୁ ଶୁଣେଇ ଧନ୍ୟ ମନେ କରିବି।